ରାଜ୍ୟରେ ଆଜିଠୁ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ପୂର୍ବ ଅପେକ୍ଷା ଅଧିକ କୋହଳ କରାଯାଇଛି କଟକଣା। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ଦୋକାନ ବଜାର ଖୋଲିବା ସମୟସୀମା ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ କ୍ୟାଟେଗୋରୀ ଏରେ ବସ୍ ଚଳାଚଳକୁ ଅନୁମତି ମିଳିଥିବା ବେଳେ ଏଥର କ୍ୟାଟେଗୋରୀ ବିରେ ବସ୍ ଗଡ଼ିବାକୁ ଅନୁମତି ଦେଇଛନ୍ତି ସରକାର। ରାଜ୍ୟବ୍ୟାପୀ ବସ୍ ସେବା ଆରମ୍ଭ। ରାଜ୍ୟବ୍ୟାପୀ ବସ୍ ଚଳାଚଳକୁ ଅନୁମତି ମିଳିଛି। ସିଟ୍ କ୍ଷମତା ଅନୁସାରେ ଯାତ୍ରୀ ଯିବା ଆସିବା କରିବେ। ସମସ୍ତେ ମାନିବେ କୋଭିଡ କଟକଣା। ସରକାର ବସ୍ ଚଳାଇବା ପାଇଁ ଅନୁମତି ଦେଇସାରିବା ପରେ ବି ଆଶଙ୍କାରେ ଅଛନ୍ତି ବସ୍ ମାଲିକ। କେତେ ଯାତ୍ରୀ ହେବେ, ସିଟ୍ ଭର୍ତ୍ତି ନହେଲେ କେମିତି ବସ୍ ଚଳାଇବେ, ସେ ନେଇ ଚିନ୍ତାରେ ଅଛନ୍ତି। ପୂର୍ବରୁ 20 ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି ମିଳିଥିବା ବେଳେ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇନାହିଁ। ବସ୍ ମାଲିକଙ୍କ କହିବା ଅନୁସାରେ ଦୂରଗାମୀ ଗାଡ଼ିଗୁଡ଼ିକରେ ଯାତ୍ରୀ ହେବେ, କିନ୍ତୁ ଲୋକାଲ ଗାଡ଼ି ଗଡ଼ିବା ପାଇଁ ସମୟ ଲାଗିବ। ଏପଟେ ରାଜ୍ୟରେ ଚଳାଚଳ କରୁଥିବା ସମସ୍ତ ବସ୍ଗୁଡ଼ିକ ପାଇଁ ସରକାର ଏପ୍ରିଲ, ମେ ଓ ଜୁନ୍ ମାସରେ ଟିକସ ଛାଡ଼ କରିଥିଲେ। ଜୁଲାଇ ମାସ ପାଇଁ ମଧ୍ୟ ଟିକସ ଛାଡ଼ କରାଯାଇଛି। 2020 ମାର୍ଚ୍ଚ 22 ତାରିଖରୁ ଏପର୍ଯ୍ୟନ୍ତ ଏକ ବର୍ଷ ମଧ୍ୟରେ ସର୍ବାଧିକ 2ରୁ 3 ମାସ ମାତ୍ର ପୂର୍ଣ୍ଣ କ୍ଷମତାରେ ବସ୍ ଚାଲିପାରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପୂର୍ବରୁ ଯାହା ପରିସ୍ଥିତି ଥିଲା ଏବଂ ଆଜିଠୁ ଯେଉଁ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ଆରମ୍ଭ ହୋଇଛି, ଆଜିଠାରୁ ବର୍ତ୍ତମାନ ରାଜ୍ୟରେ ସବୁ ବସ୍କୁ ଅନୁମତି ମିଳିଛି ଚଳାଚଳ କରିବା ପାଇଁ, କେବଳ ପୁରୀକୁ ଛାଡ଼ି ରାଜ୍ୟ ଭିତରେ ଅନ୍ୟ ସବୁଠିକୁ ବସ୍ ଚଳାଚଳ କରିବ। ବର୍ତ୍ତମାନ ବସ୍ ମାଲିକମାନେ ଟିକେ ଆଶ୍ୱସ୍ତ କି?
ନାଇଁ, ବର୍ତ୍ତମାନ ତ ଆମେ ଡିମାଣ୍ଡ କରିଥିଲୁ ଆଗରୁ ଯେ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଉ।
ଆଜ୍ଞା।
କାହିଁକି ନା ଯାତ୍ରୀ ପରିବହନ ଗୋଟେ ବଡ ଓଡ଼ିଶା ରାଜ୍ୟରେ ଯେହେତୁ ଟ୍ରେନର ସୁବିଧା ସବୁ ଜାଗାକୁ ନାହିଁ, ବସ୍ ଗୁଡ଼ିକ ବନ୍ଦ ହେଲା ପରେ ଲୋକମାନେ ମଧ୍ୟ ହଇରାଣ ହଉଥିଲେ। ଆମେ ତ ହଇରାଣ ହଉଥିଲୁ, ସେମାନେ ମଧ୍ୟ ହଇରାଣ ହଉଥିଲେ। କିନ୍ତୁ ତା ସହିତ ଆମେ ଅନ୍ୟାନ୍ୟ ଡିମାଣ୍ଡ ଦେଇଥିଲୁ। ଇଏ ଗୋଟିଏ ବଡ ଇଣ୍ଡଷ୍ଟ୍ରି କହିଲେ ଅତ୍ୟୁକ୍ତି ହବ ନାହିଁ। 60,000 କର୍ମଚାରୀ, 14,000 ବସ୍, 60,000 କର୍ମଚାରୀ ଏବଂ 5 ଲକ୍ଷ ଲୋକ ଚଳୁଥିଲେ ଏବଂ 9,00,000 ଲୋକ ବସ୍ ଅପରେଟର। ସେଥିପାଇଁ ଆପଣ ଚିନ୍ତା କରନ୍ତୁ, ଏଠି କେହି ବଡ ବଡ ଅପରେଟର ନାହାନ୍ତି ଯାହାର 50 ଖଣ୍ଡ 100 ଖଣ୍ଡ ବସ୍ ଅଛି, ଆର 2 ଖଣ୍ଡ ଖଣ୍ଡେ 3 ଖଣ୍ଡ 4 ଖଣ୍ଡ ଏଇଭଳି ମାକ୍ସିମମ୍। ତାହେଲେ ଏଇ ଗୋଟିଏ ଟ୍ରେଡ ଯୋଉଥିରେ ଶିକ୍ଷିତ ପିଲାମାନେ ୟାକୁ ବେପାର କରି ଚଳୁଛନ୍ତି। ଆମେ ସରକାରଙ୍କୁ ପ୍ରପୋଜାଲ ଦେଇଥିଲୁ ଯେ ଆରଥରକ ଆପଣ ବନ୍ଦ କଲେ, 7 ମାସ ବନ୍ଦ କଲେ, ପୁଣି ଏଥରକ ଆପଣ ମଧ୍ୟ ବନ୍ଦ କଲେଣି, ଆପଣ 3 ମାସରୁ 3.5 ମାସ, ସେ ମାଲିକଟି କେମିତି ଉଠିବ? ଲକ୍ଷ ଲକ୍ଷ ଟଙ୍କା ଲୋନରେ ବୁଡିକି ଅଛି। ଆପଣଙ୍କୁ ମୁଁ ଆଜି ମନେ ପକେଇଦେବାକୁ ଚାହୁଁଛି, ଗଲାଥରକ କେନ୍ଦ୍ର ସରକାର ଯେହେତୁ କୋଭିଡ ଘୋଷଣା କରିଥିଲେ ଏବଂ ସିଏ ଯେତେବେଳେ ପ୍ରଥମେ ଲକଡାଉନ କରିଥିଲେ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସାଙ୍ଗେ ସାଙ୍ଗେ ପଦାକୁ ଆସିକି ବ୍ୟାଙ୍କର EMI ଟାକୁ 6 ମାସ ଘୁଞ୍ଚେଇ ଦେଇଥିଲେ। କିନ୍ତୁ ଏଥରକ ଯେହେତୁ ରାଜ୍ୟ ସରକାର କରୁଛନ୍ତି, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ EMI ଘୁଞ୍ଚଉନାହାନ୍ତି, ରିଜର୍ଭ ବ୍ୟାଙ୍କ ଘୁଞ୍ଚଉନାହାନ୍ତି। ଆମେ ଚିଠି ଦେଇଛୁ, ଇଏ ରାଜ୍ୟ କେନ୍ଦ୍ର ଭିତରେ ଯଦି ବାଡାବାଡି ହେବେ ତାହେଲେ ଆମେ କୋଉଥିରେ ବଞ୍ଚିବୁ? ଆମେ ଖଣ୍ଡେ ଖଣ୍ଡେ ଅପରେଟର କେମିତି
ଆପଣ ଅନେକ ଡିମାଣ୍ଡ ରଖିଥିଲେ, ତା ଭିତରୁ ଯଦି କହିବା ତାହେଲେ ସରକାର ବର୍ତ୍ତମାନ ଟିକସ ଛାଡ଼ କରିଛନ୍ତି। ଏପ୍ରିଲ, ମେ, ଜୁନ ଏବଂ ଜୁଲାଇ ପାଇଁ ଟିକସ ମଧ୍ୟ ଛାଡ଼ କରାଯାଇଛି। ଆଜିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେଉଛି ରାଜ୍ୟ ଭିତରେ। ଆଶା କରାଯାଉଛି ଯେତେବେଳେ ପରିସ୍ଥିତି ଆଉ ଟିକେ ସ୍ୱାଭାବିକ ହେବ, ଯାତ୍ରୀମାନେ ମଧ୍ୟ ଯିବା ଆସିବା କରିବେ, ପରିସ୍ଥିତି ଆହୁରି ସୁଧୁରିବ, ଅଧିକ ଯାତ୍ରୀ ଯିବା ଆସିବା କରିବେ। ତ ୟାକୁ ନେଇ ଆପଣମାନେ ଟିକେ ଆଶ୍ୱସ୍ତ ନୁହନ୍ତି କି? କାରଣ ପୁରାପୁରି ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ଚାଲିବା ଆରମ୍ଭ କରିଛି, ସରକାର 4 ମାସର ଟିକସ ଛାଡ଼ କରିଛନ୍ତି, ତ କୋଉଠି ନା କୋଉଠି ଟିକେ ତ ଆଶ୍ୱସ୍ତି ମିଳିଥିବ।
ନାଇଁ, ଆପଣଙ୍କୁ ମୁଁ ଟିକେ କ୍ଲିୟର କରିଦେବାକୁ ଚାହୁଁଛି। ଏପ୍ରିଲ, ମେ, ଜୁନ ଗାଡି ଅପଲୋଡ ଥିଲା। ଗାଡି ଅପଲୋଡ ହେଲେ ଟ୍ୟାକ୍ସ ପଡେନି, ସରକାର କିଛି ଛାଡ଼ କରି ସେଟା ଅଟୋମେଟିକ ଆରଟିଓ ଅଫିସରେ ଆମେ ଗାଡି ଅପଲୋଡ କରିଛୁ, ଟ୍ୟାକ୍ସ ଡିମାଣ୍ଡ ହବନି। ଟ୍ୟାକ୍ସ ଡିମାଣ୍ଡ ହବ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଜୁଲାଇରେ ଏପଟ କୋଷ୍ଟାଲ ଜିଲ୍ଲା ଲୋକ ଗାଡି ଏପର୍ଯ୍ୟନ୍ତ ରିଲିଜ କରିନାହାନ୍ତି, ଅପଲୋଡ ରିଲିଜ କରିନାହାନ୍ତି, ତାଙ୍କର ଟିକସ ପଡିବନି। ଯୋଉଦିନ ରିଲିଜ କରିବେ ସେଇଦିନ ଟିକସ ପଡିବ। ଏଇ ଯୋଉ 20ଟି ଜିଲ୍ଲାରେ ଗାଡି ରିଲିଜ କରିଛନ୍ତି 20% ଗାଡି, ସେଇମାନଙ୍କର ଜାଣି ବେନିଫିଟ ହେଲା। It is not a benefit to all the operator of Odisha. ଆମର ଡିମାଣ୍ଡ ଥିଲା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଆପଣ ଗୋଟେ ବାତାବରଣ ସୃଷ୍ଟି ହବ, ମାଲିକ ମାନଙ୍କର ବିଶ୍ୱାସ ହବ ଯେ ହଁ, ଯାହା ହଉ ଆଗକୁ ଛାଡ ହେଇଛି, ଆମେ ଗାଡିଟାକୁ ରିଲିଜ କରିବା। ବର୍ତ୍ତମାନ ଆପଣ 100 ଟଙ୍କା ଡିଜେଲ, ବର୍ତ୍ତମାନ ଡେଲି ଗାଡି ବାହାର କଲେ 10,000 ଟଙ୍କା ଦରକାର 100 ଲିଟର ତେଲରେ, କୋଉଠି ଲୋକ ହେଇଯିବ ସାଙ୍ଗେ ସାଙ୍ଗେ ଗାଡି ଚଲେଇଲେ। ଏବଂ ସେଥିପାଇଁ ଆମେ ସରକାରଙ୍କୁ ଗୋଟେ କହିଥିଲୁ, ଭଲ ପ୍ରପୋଜାଲ ଦେଇଥିଲୁ। ଆମେ କହିଲୁ ଆପଣ ଗୋଟେ ଲକ୍ଷେ ଟଙ୍କାର ଲୋନ ଦିଅନ୍ତୁ, ଯାହା ଫଳରେ ସେମାନେ ବଞ୍ଚିଯିବେ, କମ ସେ କମ ସେ ଗାଡି ଗୁଡା ଯୋଉ ପଡିଛି ବର୍ଷକ ପାଇଁ ଦିଅନ୍ତୁ।
ଗାଡ଼ି ଗୁଡ଼ା ଉଠିଯିବ ଗ୍ୟାରେଜରୁ, ଯାହା ଫଳରେ ଗାଡ଼ି ଗୁଡ଼ା ଚାଲିବ। ଆପଣଙ୍କୁ ମୁଁ ଉଦାହରଣ ଦଉଛି ଯେ 20ଟି ଜିଲ୍ଲାରେ କାହିଁ ଗାଡ଼ି ଚାଲିପାରୁନି, ଯେହେତୁ ଉଠେଇ ପାରୁନାହାନ୍ତି, ଲୋକ ତ ହଉନାହାନ୍ତି, ଗାଡ଼ି ଉଠଉନାହାନ୍ତି। ତାପରେ ବସ୍ ଚାଲିବା ପାଇଁ ଗୋଟେ ବାତାବରଣ ଦରକାର ଯେ ଲୋକ ଚାଲିବେ, ହଁ ଗାଡ଼ି ସବୁଆଡୁ ଗଲାଣି। ଏଠି ଆଜ୍ଞା ସନ୍ଧ୍ୟା 5ଟାରୁ ସକାଳ 6ଟା ଯାକେ ଆପଣ ସଟଡାଉନ କରିବେ କି ଲୋକ ବସଷ୍ଟାଣ୍ଡକୁ ଯିବ ରାତିରେ? କେବେ ଯିବନି ଆଜ୍ଞା। ମୁଁ ଆଜି କହୁଛି, ଆରଥରକ ଆମେ ଦେଖିଛୁ, ଅଭିଜ୍ଞତା ଆମର ଅଛି। ତ
ଏବେ ଆପଣ କଣ ଦାବି ରଖୁଛନ୍ତି ତାହେଲେ? ଆପଣ ତ ଲକ୍ଷେ ଟଙ୍କା ଲୋନ କଥା କହୁଛନ୍ତି, ଏବେ ଆଉ କଣ ଦାବି ରଖୁଛନ୍ତି ଆପଣ ସରକାରଙ୍କ ସାମ୍ନାରେ?
ସହିତ ଇନ୍ସୁରାନ୍ସ କମ୍ପାନୀ ଯୋଉମାନେ ଲକ୍ଷ ଲକ୍ଷ ଟଙ୍କା ଲାଭ କରୁଛନ୍ତି ଏଇ କୋଭିଡ ପିରିୟଡରେ, ସେମାନେ ଗାଡି ଆମର ବନ୍ଦ ଥିଲା, ସେମାନେ ଆମର ଭ୍ୟାଲିଡିଟିଟାକୁ ବଢାନ୍ତୁ। କାରଣ ଇନ୍ସୁରାନ୍ସ ପୁରିଲାଣି 1.5 ଲକ୍ଷ ଟଙ୍କା। ଆପଣ କୋଉ ମାଲିକ ଦେଇ ଗାଡି ଉଠେଇବ ବର୍ତ୍ତମାନ ବର୍ଷକ ପାଇଁ? ଆପଣ କାହିଁକି ସରକାର ବନ୍ଦ କରିବେ, ଇନ୍ସୁରାନ୍ସ କମ୍ପାନୀ ଭ୍ୟାଲିଡିଟି ଦବନି? ଆମେ କେନ୍ଦ୍ରକୁ ଲେଖିଛୁ, ଆଇଆରଡିଏ କୁ ଲେଖିଛୁ ଏବଂ ରାଜ୍ୟ ସରକାର ଲେଖିଛୁ। ସେମାନେ କାହିଁ ମନମାନି କରିବେ, କାହିଁକି ଲୁଟ୍ କରିବେ ମାଲିକ ମାନଙ୍କୁ? ଯେ ଇନ୍ସୁରାନ୍ସ ଭ୍ୟାଲିଡିଟି ନଦେଲେ ସେମାନେ ମରିଯିବେ, ଯେ ସେମାନେ ଗାଡି ଉଠେଇ ପାରିବେ, ଗାଡି ଆକ୍ସିଡେଣ୍ଟ ହବ, କିଏ ଦବ? ଏଇଟା ଜେନୁଇନ ଡିମାଣ୍ଡ। ବର୍ତ୍ତମାନ ବି ଆଜି ସୁଦ୍ଧା ଗାଡି ଚାଲି ପାରୁନି ଆଜ୍ଞା। ଆଜି ବି ଓଡିଶାରେ ଗାଡି ସଂଖ୍ୟା ଜମା ନାହିଁ କହିଲେ ଚଳେ। ଏଇ ଯୋଉ ଇନ୍ସୁରାନ୍ସ ନାହିଁ, ଅନ୍ୟାନ୍ୟ ପ୍ରୋବ୍ଲେମ ହେଇଛି, ଗାଡି ଗ୍ୟାରେଜରେ ପଡିଛି, ଆ ବିଷୟରେ ଗୋଟେ ଖୋଲା ଆଲୋଚନା ହବା ଦରକାର, ଯୋଉଗୁଡାକୁ ସମାଧାନ ହେଇପାରିବ। ସରକାର ଆନ୍ତରିକତା ଦେଖିଲେ ଆମେ ଯଦି ଦି ପାଦ ଆଗକୁ ଯିବୁ, ସରକାର ମଧ୍ୟ ଗୋଟେ ପାଦ ଆଗକୁ।
ଓକେ, ତ ଆପଣ ମାନେ ଆଲୋଚନା ଦାବି କରୁଛନ୍ତି, ସରକାରଙ୍କ ସହିତ ଗୋଟେ ସକାରାତ୍ମକ ଆଲୋଚନା କଲେ ସମାଧାନର ବାଟ ବାହାରି ପାରିବ, ଏନେଇ ଆପଣ ଆଶାବାଦୀ ଅଛନ୍ତି। କିନ୍ତୁ ଶୀତ ସାହୁ, ବର୍ତ୍ତମାନ ଯେଉଁ ଗାଇଡଲାଇନ ଆସିଛି ତା ଅନୁସାରେ ଆଜିଠାରୁ ବସ୍ ଚଳାଚଳ କରିବ, କିନ୍ତୁ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯିବ। ଯେତିକି ସିଟ୍ ଥିବ ସେତିକି ଯାତ୍ରୀ ବସିବେ, କେହି ବି ଛିଡା ହେବେ ନାହିଁ। କୋଭିଡ ଗାଇଡଲାଇନକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ। ଇଏ ନେଇ ଆପଣମାନେ କେତେ ସତର୍କ, ଯାତ୍ରୀମାନଙ୍କୁ କିଭଳି ସତର୍କ କରିବେ, ଏ ନେଇ କଣ ଚିନ୍ତା କରୁଛନ୍ତି?
ଆପଣ ଆରଥରକ ଦେଖିଥିବେ, ଯେତେବେଳେ କୋଭିଡ ଗାଇଡଲାଇନ ଉଠିଲା, ଆମେ ଗାଡି ସାନିଟାଇଜେସନ କରୁଥିଲୁ ଏବଂ ଦୁଆର ମୁହଁରେ ଯାତ୍ରୀମାନଙ୍କୁ ମଧ୍ୟ ଆପଣଙ୍କ ଟେମ୍ପରେଚର ମିଟର ଚେକ୍ କରୁଥିଲୁ ଏବଂ ତାଙ୍କୁ ସାନିଟାଇଜେସନ କରିକି ଭିତରକୁ ଛାଡୁଥିଲୁ। ଆପଣ ଦେଖିଥିବେ ବସଷ୍ଟାଣ୍ଡ ମାନଙ୍କରେ କେମିତି ଦେଖ, ଆମେ ଦେଖେଇଛୁ ସେତେବେଳେ। ଆମେ ସେଥିରେ କିଛି ହେଳା କରିବୁନୁ, କାହିଁକିନା ଆମର ଜୀବନ ଜୀବିକା ଅଛି, ଆମ ଷ୍ଟାଫ ମାନେ ସେଥିରେ ଅଛନ୍ତି, ଲୋକମାନେ ଅଛନ୍ତି। ଯଦି କରୋନା ବ୍ୟାପେ ତାହେଲେ ବସ୍ ଜମା ଚାଲିପାରିବନି। ତ ଆମେ ସେଥିପାଇଁ ସରକାର କହିବା ଆଗରୁ ଆମେ ହୁସିଆର ଅଛୁ। ସେଇଟା ସରକାର କିଛି ନୂଆ କଥା କହୁନାହାନ୍ତି। ମାସ୍କ ନିଶ୍ଚୟ ପିନ୍ଧିବେ, ଆମର ଯିଏ ନ ପିନ୍ଧିବ ତାକୁ ଆମେ ଗାଡିରେ ଚଢେଇ ଦବୁନୁ। ଇଏ ସମସ୍ତ ଗାଇଡଲାଇନ କି ଆମେ ପାଳନ କରିବୁ। କିନ୍ତୁ ଗୋଟେ ଗାଡି ଚାଲିବା ପାଇଁ ଯେତିକି ମିନିମମ୍ ଦରକାର ସେତିକି ସରକାର ଆଗକୁ ଆସନ୍ତୁ, ଆମେ ମଧ୍ୟ ଯିବୁ, ଏ ବିଷୟରେ ଆଲୋଚନା ହବ, କେନ୍ଦ୍ରକୁ ମଧ୍ୟ ତା ଦେହରେ ଇନଭଲଭମେଣ୍ଟ କରାଯାଉ, ତାହେଲେ ଏ ସମାଧାନ ହେଇଯିବ।
ଓକେ, ଆପଣ ଯେମିତି କହୁଛନ୍ତି ଯେ ସରକାରଙ୍କ ସହିତ ଆଲୋଚନା ଚାହୁଁଛନ୍ତି, ଆମେ ମଧ୍ୟ ଆଶା କରିବା ଯେ ସରକାର ଆପଣଙ୍କ ସହିତ ଆଲୋଚନା କରିବେ ଏବଂ କିଛି ଗୋଟେ ସମାଧାନର ବାଟ ବାହାରୁ। ସୀତା ସାହୁ, ଆପଣ କହିଲେ ଯେ ଆପଣମାନେ ବହୁତ ସତର୍କ, ଗତଥର ମଧ୍ୟ ଚେକିଂ କରାଯାଉଥିଲା ଯେଉଁ ଯାତ୍ରୀମାନେ ଯାଉଥିଲେ ବସ୍ରେ ଏବଂ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, ଯାହାକୁ ଏବେ ମଧ୍ୟ କରାଯିବ। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ଯାହା ରଖାଯାଇଛି ଯେ ଯେତିକି ସିଟ୍ ଥିବ ଆଭେଲେବଲ ସେତିକି ହିଁ ଯାତ୍ରୀ ବସିବେ, ଛିଡ଼ା ହେଇ କାହାକୁ ଯିବାକୁ ଆଲାଉ କରାଯିବ ନାହିଁ। ଯୋଉ ଲୋକାଲ ବସ୍ ଗୁଡ଼ିକ ଯିବା ଆସିବା କରୁଛି, ଆମେ ଦେଖିଥାଉ ସାଧାରଣତଃ ଅନେକ ଯାତ୍ରୀ ଛିଡ଼ା ହେଇ ଯିବା ଆସିବା କରିଥାନ୍ତି, ତ ଏ ଦିଗ ପ୍ରତି ଆପଣମାନେ ବିଶେଷ ଭାବରେ ସତର୍କ ହେବେ କି?
ଆମେ ଆମର କୁହାଯାଇଛି, ଆମ ଯୋଉ ରିଜନାଲ ସଂଘ ଅଛି 50 60ଟା 62ଟା ସଂଘ, ଆମେ ତାଙ୍କୁ କହିସାରିଲୁଣୁ ଗାଡିରେ କୋଉଠି ଛିଡା କରେଇଦବୁନୁ। ଏବେ ତ ଲୋକ ହଉନାହାନ୍ତି, ଗାଡିରେ ଛିଡା ହବା ଲୋକ ମିଳିବେନି, ଛିଡା ହବା କଥା ଦୂରେ ଥାଉ। ଇଏ ହେଉଛି ସବୁଠୁ ବଡ କଥା। କିନ୍ତୁ ଆପଣ ଯୋଉ କହୁଛନ୍ତି କୋଭିଡ କମିବ, ଡାକ୍ତରମାନେ କହୁଛନ୍ତି, ସରକାର କହୁଛନ୍ତି, କେମିତି କମିବ? ଆପଣ ଯଦି କଲିକତାକୁ ବସ୍ ଛାଡୁନାହାନ୍ତି, 10ଟା ଟ୍ରେନ ଆସୁଛି ଡେଲି, 1000ରୁ 1500 ଲୋକ ଆସୁଛନ୍ତି ଯାଉଛନ୍ତି, ତାହେଲେ କେମିତି ବାହାର ଷ୍ଟେଟରେ ଆସିକି କୋଭିଡ କମିଯିବ? ରାୟପୁରରୁ ଟ୍ରେନ ଆସୁଛି, ଶହ ଶହ ସଂଖ୍ୟା ଲୋକ ଓହ୍ଲଉଛନ୍ତି ଯାଉଛନ୍ତି।
ଓକେ, ତ ଆପଣମାନେ ଇଣ୍ଟରଷ୍ଟେଟ୍ ବସ୍ ଚଳାଚଳ ମଧ୍ୟ ଖୁବ୍ ଶୀଘ୍ର ଦାବି କରୁଛନ୍ତି ଶୀତ ସାହୁ। ଆମେ ମଧ୍ୟ ଆଶା କରିବା ଯେ ଆଗକୁ ଯେତେବେଳେ ପରିସ୍ଥିତି ସୁଧୁରିବ ଖୁବ୍ ଶୀଘ୍ର ଇଣ୍ଟରଷ୍ଟେଟ୍ ବସ୍ ଚଳାଚଳ ମଧ୍ୟ ଆରମ୍ଭ କରାଯିବ। କିନ୍ତୁ ଆଜିଠାରୁ ରାଜ୍ୟରେ ସବୁ ସ୍ଥାନରେ ବସ୍ ଗଡ଼ିବ, ରାଜ୍ୟ ଭିତରେ କେବଳ ପୁରୀକୁ ଛାଡ଼ି ସବୁ ସ୍ଥାନକୁ ସ୍ୱାଭାବିକ ଭାବରେ ବସ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି ସରକାର।